ନମସ୍କାର ଜଣାଇ ଆରମ୍ଭ କରୁଛୁ ଆଜିର ଏହି ମନଛୁଆଁ ଦୃଶ୍ୟକୁ। ଏହି ଦୃଶ୍ୟ ଉପସ୍ଥାପନ କରିବେ ମୋର ସାଥୀମାନେ। जिंदगी में कभी खुशी कभी गम हो जाए, जोरदार तालियां, जोरदार तालियां, किसी के हाथ में है दम। हाँ जी, इस तालियों के साथ हम ले जा रहे हैं एक रंगारंग कार्यक्रम, पोषण पे आधारित ग्रुप डांस।
ଦେବୀ ଦୁର୍ଗା, ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନା। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖିରେ ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର।
ଆଜି ଖୁବ୍ ସୁନ୍ଦର ଲାଗୁଛି ଏବଂ ଏଇ ଶିଶୁମାନଙ୍କର ଯେଉଁ ପ୍ରତିଭାକୁ ଆଉ ଆପଣମାନଙ୍କର ସହଯୋଗରେ ଆଜି ଯେଉଁ ପ୍ରଦର୍ଶିତ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ବଜାୟ ରହିବ ଆଉ ତାଠାରୁ ଭଲ ଧରଣର, ଭଲ ଉତ୍କୃଷ୍ଟ ଧରଣର ଇଏ ଉତ୍ସବ ହେବ ବୋଲି ମୁଁ ଆଶା ପୋଷଣ କରୁଛି।
ସଫଳତାର ସହିତ ଶୁରଭି କାର୍ଯ୍ୟକ୍ରମ ଉପାନ୍ତ ଅଞ୍ଚଳର କୁନି କୁନି ପିଲାମାନଙ୍କୁ ନେଇ ତାଙ୍କର ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରାଗଲା ଏବଂ ଆଗାମୀ ଦିନରେ ଆମର 18 ତାରିଖରେ ଯେଉଁ ବ୍ଲକ ଲେବୁଲର ଶୁରଭି କାର୍ଯ୍ୟକ୍ରମ ବିମଳାଗଡ଼ ହାଇସ୍କୁଲଠାରେ ଅଛି, ୟାଠାରୁ ଆହୁରି ଉନ୍ନତ ଧରଣ ହେବ। ଆହୁରି ନୂତନ ପ୍ରତିଭାମାନେ ଏ ବ୍ଲକରୁ ଉନ୍ମୋଚନ ହେବେ ଏବଂ ସେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତରରେ ଯାଇକି ପହଞ୍ଚିବେ।